Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ ଓଭରଭ୍ୟୁ ଭିଡ଼ିଓ share କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋର ପୁରା ଗାର୍ଡେନ ଓଭରଭ୍ୟୁ ସେୟାର କରିବି। ଦେଖନ୍ତୁ, ପ୍ରଥମେ ତ ଇଏ ହେଉଛି ପିଟୁନିଆ, ତା ସହ ଇଏ ହେଉଛି ଇମ୍ପେସେନ୍ସ ଫ୍ଲାୱାର, ଯାହାକି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ଦେଖନ୍ତୁ ନର୍ସିସିୟମ, ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ବହୁତ ହି ଅଧିକ ଖରାରେ ମଧ୍ୟ ଇଏ ବଢ଼ିଆ ଭାବେ ଫ୍ଲାୱାରିଂ କରୁଛି। ତା ସହ ଡାଇନ୍ଥସର ଫୁଲ ଟିକେ କମ୍ ହେଇଯାଇଛି, କାହିଁକି ନା ପିଞ୍ଚିଂ କରିନି ମୁଁ ତାକୁ ବହୁତ ଦିନ ହେବ। ଆଉ ଏଇଭଳି ଭାବେ ମୋ ଗାର୍ଡେନରେ କେତେ ସାରା ଆଷ୍ଟରର ଫୁଲ ଫୁଟିଛି ଦେଖନ୍ତୁ। ବ୍ଲୁ କଲର ଆଉ ପିଙ୍କ କଲରର ଆଷ୍ଟରର ଫୁଲ ବହୁତ ସାରା ଫୁଟିଛି। ଆଉ ଏ ଫ୍ଲାୱାରର ସାଇଜ୍ ଦେଖନ୍ତୁ, କେତେ ବଡ଼ ସାଇଜ୍ର ଫ୍ଲାୱାରଟେ ହେଇଛି। ବହୁତ ସାରା ଫୁଲ ଏଇଠି ହେଇଛି, ପାଖାପାଖି 15ରୁ ଅଧିକ ଫୁଲ ହେଇଛି। କାଲି ଟିକେ ରାତିରେ ଜୋରରେ ବର୍ଷା ଆଉ ପବନ ହେଇଥିଲା, ଆଉ ସେଇଥିପାଇଁ ଏ ଗଛ ଗୁଡ଼ିକ କେମିତି ଶୋଇପଡ଼ିଛି ଦେଖନ୍ତୁ, କେତେ ସାରା ଆଷ୍ଟରର ଫୁଲ। ଆଉ ତା ସହ ଏଇଠି ଦେଖନ୍ତୁ କିଛି ସେବତୀ, ତା ସହ ମୋର ସାଲଭିଆ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି ଦେଖନ୍ତୁ। ଇଏ ହେଉଛି ରେଡ୍ କଲର ସାଲଭିଆ। ଇଏ ଗୋଟେ ଥର ଫ୍ଲାୱାରିଂ ସରିଥିଲା, ଦ୍ୱିତୀୟ ଥର ମଧ୍ୟ ସରିଥିଲା, ଏ ତୃତୀୟ ଥର ଫ୍ଲାୱାରିଂ ଚାଲିଛି। ଆଉ ସେବତୀ ଦେଖନ୍ତୁ, ସେବତୀରେ ମଧ୍ୟ ଇଏ ଥାର୍ଡ ଟାଇମ୍ ଫ୍ଲାୱାରିଂ। ତ ଏଇ ଫ୍ଲାୱାରିଂ ଶୁଖିଗଲା ପରେ ମୁଁ ୟାକୁ କଟ୍ କରିନେବି, ନେକ୍ସଟ ସିଜନ ପାଇଁ ସେଭ୍ କରିନେବି। ତା ସହ କୋରିଓପ୍ସିସ୍ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କାଲି ଯାହା ବି ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ସେଥିପାଇଁ ସବୁ ଗଛ ଉପରେ ପାଣି ଜମିକି ରହିଛି। ଆଉ ଦେଖନ୍ତୁ, ଇଏ ହେଉଛି ବିଜଲି ଫ୍ଲାୱାର। ୟାର ଫ୍ଲାୱାର ଧୀରେ ଧୀରେ ଛୋଟ ହେବା ପାଇଁ ଲାଗିଲାଣି, ଗଛ ଗୁଡ଼ିକ ମଧ୍ୟ ଶୁଖିବା ପାଇଁ ଲାଗିଲାଣି। ଅଧିକ ଟାଣ ଖରା ଇଏ ସହିପାରିନଥାଏ, ସେଥିପାଇଁ ୟାର ଗଛ ମଧ୍ୟ ଶୁଖିବା ପାଇଁ ଲାଗିଲାଣି। ତ ସେଥିପାଇଁ ମୁଁ କ'ଣ କରିଛି ନା, ୟାର ଯାହା ବି ସବୁ କୁଣ୍ଡ ଅଛି, ସେଇଥିରେ କିଛି କିଛି ଜିନିଆ ଗଛ ମୁଁ ଲଗେଇ ଦେଇଛି। ଯେତେବେଳେ କି ଏଇ ଗଛ, ବିଜଲି ଗଛ ପୁରା ଶୁଖିଯିବ, ସେତେବେଳେ ଏଇ ଜିନିଆ ଫୁଲ ସେଥିରେ ଫ୍ଲାୱାରିଂ କରିବ। ସେଥିପାଇଁ ପ୍ରାୟତଃ ଯାହା ବି ମୋର ବିଜଲି ଫ୍ଲାୱାରର ପଟ୍ ଥିଲା, ସବୁ ପଟ୍ରେ ମୁଁ କିଛି କିଛି ଜିନିଆ ଗଛ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ଡଗ୍ ଫ୍ଲାୱାର। ଡଗ୍ ଫ୍ଲାୱାର ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଦେଖନ୍ତୁ, ଏଇ ଯେଉଁ ମରୁନ୍ କଲର ଅଛି, ଇଏ କେତେ ସାରା ଏଥିରେ ଫ୍ଲାୱାରିଂ କରିଛି। ଆଉ ଇଏ ହ୍ୱାଇଟ୍ କଲର, ଚାରୋଟି କଲର ଡଗ୍ ଫ୍ଲାୱାର ମୋ ପାଖରେ ଅଛି। ତ ଏଇଭଳି ଭାବେ କିଛି ଶୀତଦିନିଆ ଫ୍ଲାୱାର ଗୁଡ଼ିକ ଫୁଟୁଛନ୍ତି। ଏବେ ତ ବର୍ଷା ହେଇଛି, କାଲି ବର୍ଷା ହେଇଛି, ଆଉ 2 ଦିନ ହବ ତା ଆଗରୁ ଝିପ୍ ଝିପ୍ ମଧ୍ୟ ବର୍ଷା ପକାଉଥିଲା। ତ ସେଥିପାଇଁ ଗଛ ଗୁଡ଼ିକ ମଧ୍ୟ କିଛି ଖରାପ ହେବା ପାଇଁ ଲାଗିଲେଣି। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ମକା ଗଛ। ମକା ଗଛର ଗ୍ରୋଥ ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ ହେଇଛି। ଆଉ ମକା ଗଛ ମଧ୍ୟ କାଲିର ପବନରେ ଶୋଇପଡ଼ିଛି। ତ ମୁଁ ଘରେ ନଥିଲି, ସେଥିପାଇଁ ଗଛ ଗୁଡ଼ିକର ମଧ୍ୟ କେୟାର ବି ନେଇପାରିନି। ସେଥିପାଇଁ ଗାର୍ଡେନରେ ବହୁତ ସାରା ଗଛ ଅଧିକ ପାଣି ଯୋଗୁଁ ମଧ୍ୟ କିଛି ଖରାପ ହେଇଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର କାକୁଡ଼ି ଗଛ। କାକୁଡ଼ି ଗଛର ଗ୍ରୋଥ ମଧ୍ୟ ବହୁତ ହି ବଢ଼ିଆ ଅଛି। ଇଏ ପୁରା ମାଡ଼ି ଚାଲିଛି, ଆଉ ଏଥିରେ ତ କଢ଼ ମଧ୍ୟ ଆସିଗଲାଣି। ଇଏ ହେଉଛି ଖରାଦିନିଆ କାକୁଡ଼ିର ମଞ୍ଜି। ତ ୟାକୁ ମାଡ଼ିବା ପାଇଁ ବା ୟାକୁ ଲଟେଇବା ପାଇଁ ମୁଁ ଏଇଠି ଗୋଟେ ରସି ବାନ୍ଧି ଦେଇଛି। ଆମର ଯେଉଁ ନଡ଼ିଆ କତାର ରସି ଥାଏ ଆଉ ଯେଉଁ ଝୋଟର ରସି ଥାଏ, ତାକୁ ଏଇଭଳି ଭାବେ ବାନ୍ଧି ନେଇଛି, ଯାହାଫଳରେ କି ଏ ଏଇଠି ଲଟେଇ ଲଟେଇ ଯିବ। ତା ସହ ଇଏ ଦେଖନ୍ତୁ, ଇଏ ଯେଉଁ ଲଙ୍କା ଛଣା ଯାଇକି ଖିଆଯାଇଥାଏ, ଇଏ ହେଉଛି ସେଇ ଲଙ୍କାର ଗଛ। ଆଉ ଏଥିରେ କେତେ ସାରା କଢ଼ ଆସିଛି ଦେଖନ୍ତୁ, ବହୁତ ସାରା କଢ଼ ଏଥିରେ ଆସିଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମିଠା ତୁଳସୀ ବା ଯାହାକୁ କି ଗ୍ରୀନ୍ ବେଜିଲ୍ ବା ସୁଇଟ୍ ବେଜିଲ୍ ମଧ୍ୟ କୁହାଯାଇଥାଏ। ଇଏ ହେଉଛି ମିଠା ତୁଳସୀର ଗଛ, ଯାହାକି ପରିବା ଚୋପାର ମଞ୍ଜି ଯାହା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସେଇଥିରେ ଥିଲା। ତାର ସିଡ୍ରୁ ଏଇଠି ଗୋଟେ ଗଛ ମୋ ପାଖରେ ଉଠିଛି। ଆଉ ଦେଖନ୍ତୁ, ଇଏ ହେଉଛି ଲଙ୍କା। ନର୍ମାଲି ଆମର ଯେଉଁ ଲଙ୍କା ଆମେ ଦଳିକି ଖାଇଥାଉ କିମ୍ବା ତରକାରୀରେ କଞ୍ଚା ଲଙ୍କାର ବ୍ୟବହାର କରାଯାଇଥାଏ, ଇଏ ହେଉଛି ସେଇ ଲଙ୍କା। ଆଉ ଦୁଇଟି ଲଙ୍କା ଗଛରେ କେତେ ସାରା ଲଙ୍କା ହେଇଛି ଦେଖନ୍ତୁ। ତା ସହ ଇଏ ହେଉଛି ମୋର ଇନଡୋର ପ୍ଲାଣ୍ଟସର ସେକ୍ସନ। ଏଠି ମୋର ଯାହା ସବୁ ଇନଡୋର ପ୍ଲାଣ୍ଟ ସବୁ ଅଛି, ସବୁର ଗ୍ରୋଥ ଭଲ ଅଛି, କିନ୍ତୁ ବର୍ଷା କାରଣରୁ ଇଏ ମଧ୍ୟ ସବୁ ଅଧିକ ପାଣି ପାଇଯାଇଛନ୍ତି। ତ ୟାକୁ ସବୁ ମୋତେ କୋଉଠି ଗୋଟେ ସିଫ୍ଟ କରିବା ପାଇଁ ପଡ଼ିବ, ନାଇଁ ତ କିଛି ଗୋଟେ କଭର କରିବା ପାଇଁ ପଡ଼ିବ। ତା ସହ ଦେଖନ୍ତୁ, ପିସ୍ ଲିଲିର ମଧ୍ୟ ଗୋଟେ କଢ଼ ଆସିଯାଇଛି। ଦେଖିକି ବହୁତ ଖୁସି ଲାଗୁଛି। ତ ମୁଁ ଦେଖିନଥିଲି, ଯେହେତୁ କାଲି ମୁଁ ଘରେ ନଥିଲି, ତ ସେଥିପାଇଁ ୟାର କଢ଼ ଦେଖିକି ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ। ଆଉ ୟାର ଫୁଲ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଉ ତା ସହ ଏ ସବୁ ନୂଆ ନୂଆ ପତ୍ର ସବୁ ଆସୁଛି। ତ ଏଇ ଯେଉଁ ପତ୍ର ଥାଏ, ୟାକୁ ଯଦି ଆପଣ ଏଇଠୁ କାଢ଼ିକି ଟିକେ ବଡ଼ ହେଇଗଲା ପରେ କାଢ଼ିକି ମାଟିରେ ଦବେଇ ଦେବେ, ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଯିବ। ଦେଖନ୍ତୁ, କେତେ ସାରା ୟାର ସବୁ ନୂଆ ନୂଆ ସବୁ ବେବିଜ୍ ବାହାରିଛନ୍ତି। ତ ଯଦି ୟାକୁ ଏମିତି ସଏଲରେ ସେମିତି ଥୋଇଦେବେ ନା, ତାହେଲେ ଏଥିରେ ସବୁ ତଳପଟରେ ଚେର ପଳେଇ ଆସିବ ଆଉ ଆପଣଙ୍କ ପାଖରେ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ତ ଦୁଇଟି ପ୍ଲାଣ୍ଟରେ ଏଇଭଳି ଭାବେ ଦୁଇଟି ଷ୍ଟିକ୍ ବାହାରିଛି ଆଉ ସେଥିରେ ଫୁଲ ଫୁଟିଛି। ହ୍ୱାଇଟ୍ ହ୍ୱାଇଟ୍ କଲରର ବହୁତ କ୍ୟୁଟ୍ କ୍ୟୁଟ୍ ଫୁଲ ସବୁ ଫୁଟିଛି।
ତା ସହ ଏଇ ଗଛଟି ଦେଖନ୍ତୁ, ମୁଁ ସବୁବେଳେ କୁହେ କି ୟାର ନାଁ ମୋର ମନେ ପଡ଼ୁନି, ତ ଫାଇନାଲି ୟାର ନାଁ ମୋର ମନେ ପଡ଼ିଛି। ଇଏ ହେଉଛି ବଲମାକ୍ସ ବା ଫିଲୋଡେଣ୍ଡ୍ରନର ଗୋଟେ ଭେରାଇଟି। ତା ସହ ଇଏ ଦେଖନ୍ତୁ ମୋର ସିଙ୍ଗୋନିୟମ। ସିଙ୍ଗୋନିୟମରେ ମଧ୍ୟ ଗ୍ରୋଥ ବହୁତ ବଢ଼ିଆ ପଳେଇ ଆସିଲାଣି। ଇଏ ହେଉଛି ଦୁଇଟି କଲରର ସିଙ୍ଗୋନିୟମ। ତା ସହ ଏଇଠି ମଧ୍ୟ କିଛି ପ୍ଲାଣ୍ଟ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଇମ୍ପେସେନ୍ସର ପ୍ଲାଣ୍ଟ। ତା ସହ ସାଲଭିଆର ପ୍ଲାଣ୍ଟ ମଧ୍ୟ କିଛି ଅଛି। ବହୁତ ଗୋଟେ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି ବା ଯେଉଁ ନର୍ସରୀର ଯେଉଁ କଳା କଲରର ପଲି ବ୍ୟାଗ ଥାଏ, ସେଇଥିରେ ଲାଗିଛି। ଛୋଟ ଗୋଟେ ଗ୍ରୋ ବ୍ୟାଗରେ ଲାଗିବା ସତ୍ତ୍ୱେ ମଧ୍ୟ ୟାର ଗ୍ରୋଥ ଦେଖନ୍ତୁ ଆଉ ୟାର ଫ୍ଲାୱାରିଂ ଦେଖନ୍ତୁ। ଦେଖନ୍ତୁ ଗଛର ଗ୍ରୋଥ, କେତେ ସୁନ୍ଦର ଗ୍ରୋଥ ଅଛି ଆଉ କେତେ ସାରା ଫ୍ଲାୱାର ମଧ୍ୟ ହେଇଛି ଦେଖନ୍ତୁ। ଆଉ 2-3 ଦିନ ଯେହେତୁ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, କାଲି ମଧ୍ୟ ଜୋରରେ ବର୍ଷା ହେଇଥିଲା, ସେଥିପାଇଁ ୟାର କିଛି ଡାଳ ମଧ୍ୟ ପଚିବା ପାଇଁ ଲାଗିଲାଣି। ତ ୟାକୁ ଏଇଠୁ ନ କାଢ଼ିଲେ ଧୀରେ ଧୀରେ କ'ଣ ହେବ ନା ପୁରା ପ୍ଲାଣ୍ଟଟି ପଚିଯିବ। ଆଉ ତା ସହ ଦେଖନ୍ତୁ, ଏଇଠି କିଛି ଗେଣ୍ଡୁ ଗଛ ଥିଲା, ତ ସେ ଗେଣ୍ଡୁ ଗଛ ସବୁ ଶୁଖି ଯାଇଥିଲା। ତାକୁ ସବୁ ମୁଁ କାଢ଼ିକି ସେ ଯେଉଁ ଗ୍ରୋ ବ୍ୟାଗରେ ଲାଗିଥିଲା, ସେଥିରେ କିଛି ଜିନିଆ ଲଗେଇ ଦେଇଛି। ଆଉ ଇଏ ଦେଖନ୍ତୁ କେଳି କୁସୁମ ବା ଯାହାକୁ କି ଜାଫ୍ରି ମେରିଗୋଲ୍ଡ ବୋଲିକି କୁହାଯାଏ, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ଇଏ ହେଉଛି ମୋର ଅରେଞ୍ଜ କଲରର କସ୍ମସ୍ ଫୁଲ, ସିଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି ଅରେଞ୍ଜ କଲରର ଜିନିଆ, ପିଙ୍କ କଲରର ଜିନିଆ। ତା ସହ ଇଏ ହେଉଛି ମୋର ବିନକାର ଦୁଇଟି କଲର, ଯାହାକି ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ଆଉ ଏଇଠି ମଧ୍ୟ ଗୋଟେ ଜିନିଆର ପିଙ୍କ କଲରର ଆସିଛି। ଆଉ କେତେ ସାରା ଗେଣ୍ଡୁ ଗଛ ଉଠିଛି ଦେଖନ୍ତୁ। ଫ୍ରି ଗେଣ୍ଡୁ ଗଛ ଯେଉଁ ତାର ମଞ୍ଜି ସବୁ ଫୁଲ ପଡ଼ିକି ଏସବୁ ଫ୍ରିରେ ହିଁ ମୋର ଗଛ ଉଠିଛି। ୟାର ମଞ୍ଜି ମୁଁ ବିଲକୁଲ ବି ପକେଇ ନଥିଲି, ସେ ସେମିତି ହିଁ ଆପେ ଆପେ ପଡ଼ିକି ଉଠି ଯାଇଛି। ତା ସହ ଜରବେରା ମଧ୍ୟ ସୁନ୍ଦର ଭାବେ ଫୁଟୁଛି। ଆଉ ଇଏ ଦେଖନ୍ତୁ ପୁଦିନା, ପୁଦିନା କେତେ ବଢ଼ିଆ ଗ୍ରୋଥ ହେଇଛି ୟାର ଦେଖନ୍ତୁ, ମାତ୍ର 5ରୁ 6 ଦିନ ଭିତରେ। ତା ସହ ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟମୁଖୀର ଗଛ। ସୂର୍ଯ୍ୟମୁଖୀର ମଞ୍ଜି ମୁଁ ବହୁତ ଖୋଜିଲି, ଚେଷ୍ଟା କଲି ଆଣିବା ପାଇଁ, କିନ୍ତୁ ଆଣିପାରିଲି ନାହିଁ। ସେଥିପାଇଁ ଏଠି ମୋତେ କିଛି ସୂର୍ଯ୍ୟମୁଖୀର ଗଛ ମିଳିଯାଇଛି। ଆମର ବନ୍ଧୁ ଘରୁ ମୁଁ ଏଇ ସୂର୍ଯ୍ୟମୁଖୀର ଗଛ ଆଣିଛି। ତ ମମି କହିଥିଲି ତାଙ୍କୁ ପଚାରିବା ପାଇଁ ତାଙ୍କର ସୂର୍ଯ୍ୟମୁଖୀ ମଞ୍ଜି ଅଛି କି ନାହିଁ। ସେ ଯେହେତୁ ପ୍ରିଭିୟସ୍ ଇୟର ଲଗେଇଥିଲେ, କିନ୍ତୁ ତାଙ୍କ ପାଖରେ ମଞ୍ଜି ନଥିଲା, ସେ କଲେକ୍ସନ କରିକି ମୋତେ କିଛି ଗଛ ଦେଇଛନ୍ତି। ପାଖାପାଖି 10ଟି ସୂର୍ଯ୍ୟମୁଖୀର ଗଛ ଅଛି। ତ ୟାକୁ ମୁଁ ଶୁକ୍ରବାର ଠାରୁ ଆଣିଲିଣି, କିନ୍ତୁ କାଲି ଘରେ ନଥିଲି, ସେଥିପାଇଁ ତାକୁ ଲଗେଇ ପାରିନି। ଆଜି ଉପରବେଳା ମୁଁ ତାକୁ ଲଗେଇଦେବି। ତା ସହ ଏଇଠି କିଛି ମାଟି ରଖିଥିଲି ଦେଖନ୍ତୁ, ଶୁଖେଇଥିଲି। ତ କାଲି ବର୍ଷା କାରଣରୁ ସବୁ ଓଦା ହେଇଯାଇଛି। ମମିକି ଫୋନ୍ କରିକି କହିଥିଲି, ସିଏ ପାଲ ଗୋଟେ ଘୋଡ଼େଇ ଦେଇଥିଲା, କିନ୍ତୁ ସେତେବେଳକୁ ମାଟି ଅଲରେଡ଼ି ଓଦା ହେଇଯାଇଥିଲା। ତ ଯେହେତୁ ଆଜି ଏତେ ବର୍ଷା ନାହିଁ, ଝିପଝିପ ବର୍ଷା ପକାଉଛି, ତେଣୁ ମୁଁ ଟିକେ ପାଲ କାଢ଼ିକି ୟାକୁ ଟିକେ ଖେଳେଇ ଦେଇଛି, ଯାହାଫଳରେ କି ଟିକେ ପବନ ବାଜିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ନୂଆ ଗୋଟେ ଗଛ ଆଡ୍ କରିଛି, ଯାହାକି ହେଉଛି ହ୍ୱାଇଟ୍ କଲରର କାଗଜ ଫୁଲ ବା ବୋଗନବିଲିଆ ମଧ୍ୟ କୁହାଯାଏ। ତାକୁ ଆଣିଛି ଆଉ ୟାକୁ ମୁଁ ସିଫ୍ଟ ମଧ୍ୟ କରିନି, ଯେହେତୁ ମାଟି ଗୁଡ଼ିକ ଓଦା ଅଛି। ଆଉ ତା ସହ ଏଇଠି ଗୋଟେ ମଲ୍ଲି ଗଛ ଆଣିଛି। ତ ଇଏ ହେଉଛି ହାଇବ୍ରିଡ୍ ମଲ୍ଲି, ଯାହାର ଫୁଲର ସାଇଜ୍ ବଡ଼ ଆସିଥାଏ ଆଉ ତାର ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଥାଏ। ତ ଏଇ ଗଛ ଗୋଟେ ମୁଁ ଆଣିନି, ମୋ ଭାଇ ନେଇ କରିକି ଆସିଛି। ତା ସହ ଏ ଦେଖନ୍ତୁ ଆମର ଲିଲି। ତ ୟାକୁ ଯେବେ ରିପୋଟିଂ କରିଥିଲି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଏଥିରେ ଦେଖନ୍ତୁ ଚାରୋଟି କଢ଼ ଆସିଛି। ତ ଏଇ ଚାରୋଟି କଢ଼ରେ ପାଖାପାଖି 4ରୁ 5ଟି ଗୋଟେ ଲେଖା ଫୁଲ ଫୁଟିବ ଗୋଟିଏ ଷ୍ଟିକ୍ରେ। ତାପରେ ଦେଖନ୍ତୁ, ଯାହା ସବୁ ବଲ୍ବ ଲଗେଇଥିଲି, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ ଆସିବା ପାଇଁ ଲାଗିଗଲାଣି। ଇଏ ହେଉଛି ରେନ୍ ଲିଲିର ଗୋଟେ ଗ୍ରୋଥ ଆସିଛି। ଆଉ ଇଏ ହେଉଛି ଡେ ଲିଲି। ଡେ ଲିଲିରେ ମଧ୍ୟ ନୂଆ ନୂଆ ପତ୍ର ଆସିବା ପାଇଁ ଆରମ୍ଭ କରିସାରିଲାଣି। ତା ସହ ଇଏ ସବୁ ହେଉଛି ଆମର ଲିଲିର ବଲ୍ବ। ଏଥିରେ ମଧ୍ୟ କେତେ ସାରା ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିଲାଣି ଆଉ ପତ୍ରର ସାଇଜ୍ ମଧ୍ୟ ବଡ଼ ହେବା ପାଇଁ ଲାଗିଲାଣି। ତା ସହ ଏଇଠି ଗୋଟେ ରେନ୍ ଲିଲିର ନ୍ୟୁ ଗ୍ରୋଥ ଆସିଛି। ତା ସହ କାଲାଡିୟମରେ ମଧ୍ୟ ଛୋଟ ଛୋଟ ଗ୍ରୋଥ ଆସିବା ପାଇଁ ଲାଗିଗଲାଣି। ତ ଏଇଭଳି ଭାବେ ଆପଣମାନେ ମଧ୍ୟ ଯଦି କାଲାଡିୟମର ବଲ୍ବ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ। ଅଧିକ ବର୍ଷା କାରଣରୁ ଏଥିରେ ପାଣି ଜମିଯିବ ଯଦି ଇଏ ପଚିଯିବ, ସେଥିପାଇଁ ମୁଁ ୟାକୁ ସିଫ୍ଟ କରିନେବି ଯେଉଁଠିକି ବର୍ଷା ପାଣି ପଡ଼ିବ ନାହିଁ। ତା ସହ ଇଏ ହେଉଛି ମୋର ସବୁ ପରମାନେଣ୍ଟ ପ୍ଲାଣ୍ଟର ସେକ୍ସନ। ୟାର ମଧ୍ୟ ସବୁ ଗ୍ରୋଥ ବହୁତ ବଢ଼ିଆ ଅଛି। ଆଉ ଇଏ ଦେଖନ୍ତୁ ଶ୍ରୀଲଙ୍କାନ ଟଗର। ଶ୍ରୀଲଙ୍କାନ ଟଗର ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେତେ ସାରା ଫ୍ଲାୱାର ଏଥିରେ ହେଇଛି। ଆଉ ଅଧିକ ପବନ କାରଣରୁ ଇଏ ମଧ୍ୟ ଶୋଇପଡ଼ିଛି। ଆଉ ଗୋଲାପ ଫୁଲ ଦେଖନ୍ତୁ, ଯାହା ସବୁ ଏକା ସହ ଫ୍ଲାୱାରିଂ କରିଥିଲା, ପାଖାପାଖି 20ରୁ 25ଟି ଫ୍ଲାୱାର ହେଇଥିଲା, ସବୁ ଧୀରେ ଧୀରେ ଶୁଖିବା ପାଇଁ ଲାଗିଲେଣି। ଆଉ ଏଥିରେ ନ୍ୟୁ ଗ୍ରୋଥ ମଧ୍ୟ ଆସିବା ପାଇଁ ଲାଗିଲାଣି। ଯାହା ସବୁ ସ୍ପେଣ୍ଟ ଫ୍ଲାୱାର ଅଛି, ତାକୁ ସବୁ ମୁଁ ରିମୁଭ୍ କରିନି। ଆଜି ତାକୁ ସବୁ ରିମୁଭ୍ କରିନେବି, ଯାହାଫଳରେ କି ଏଥିରେ ଆହୁରି ବହୁତ ସାରା ନୂଆ ନୂଆ ଗ୍ରୋଥ ଆସିବ। ତା ସହ ମନ୍ଦାରରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଇଏ ହେଉଛି ହାଇବ୍ରିଡ୍ ମନ୍ଦାର ଆଉ ଇଏ ସବୁ ଦେଶୀ ବାଲା ମନ୍ଦାର।
ଆଉ ଏଇଠି ଗୋଟେ ନୂଆ ମନ୍ଦାର ଆଡ୍ କରିଛି, ଯାହାକି ରେଡ୍ କଲର। ତ ୟାର ଫୁଲ ଦେଖନ୍ତୁ, ଧରୁ ଧରୁ ତାର କଢ଼ ଯେଉଁ ଅଛି ଭାଙ୍ଗିଗଲା। ତ ସେଥିପାଇଁ ବ୍ୟସ୍ତ ହେବା ବିଲକୁଲ ବି ଦରକାର ନାହିଁ। ଯେତେବେଳେ ଆପଣ ନୂଆ କରି କିଛି ଗଛ ଆପଣଙ୍କ ଗାର୍ଡେନକୁ ଆଣୁଛନ୍ତି, ଆମର ଯେଉଁ ଏନଭାରମେଣ୍ଟ ଥାଏ, ତାର ଏନଭାରମେଣ୍ଟ ବଦଳି ଯାଇଥାଏ। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଥାଏ, ତ ସେଥିପାଇଁ ସେ ସକ୍ରେ ଥାଏ। ତେଣୁ ତାର ଯେଉଁ କଢ଼ ଥାଏ, ସେ ୟେଲୋ ପଡ଼ିକି ଝଡ଼ି ଯାଇଥାଏ କିମ୍ବା ରିପୋଟିଂ ପରେ ମଧ୍ୟ ସେଇଟା ଦେଖାଯାଇଥାଏ। ତେଣୁ ବ୍ୟସ୍ତ ହେବାର କିଛି ବି ନାହିଁ, କିଛି ଦିନ ପରେ ସେ ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ୍ ସ୍ଥଳ ପଦ୍ମ। ଏଥିରେ ଦୁଇଟି ଫ୍ଲାୱାରିଂ କରିସାରିଲାଣି। ଇଏ ହେଉଛି ତୃତୀୟ କଢ଼। ଇଏ ମଧ୍ୟ ଦିନେ 2 ଦିନ ଭିତରେ ଫ୍ଲାୱାରିଂ କରିନେବ। ତା ସହ ଇଏ ହେଉଛି ମାଣ୍ଡବିଲା, ହ୍ୱାଇଟ୍ କଲର। ଆଉ ଇଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ, କେତେ ସାରା ଫୁଲ ଏଥିରେ ହେଇଛି। ଗଛ ଆଣିବା ପରେ ଇଏ ହେଉଛି ତାର ଫାର୍ଷ୍ଟ ଟାଇମ୍ ଫ୍ଲାୱାରିଂ, ଯେଉଁଥିରେ କି ଏତେ ସାରା ସିଏ ଫୁଲ କରିଛି। ଆଗ ତ ଫ୍ଲାୱାରିଂ କରିଛି, କିନ୍ତୁ ଅଧିକ ମାତ୍ରାରେ ଫୁଲ ପ୍ରଥମ ଥର ପାଇଁ ହିଁ ଆସିଛି। ଆଉ ଯେତିକି ଫୁଲ ଏଥିରେ ହେଇଛି, ତାଠାରୁ ବହୁତ ଅଧିକ ମାତ୍ରାରେ କଢ଼ ଏଥିରେ ହେଇଛି। ଆଉ ପ୍ଲାଣ୍ଟର ଗ୍ରୋଥ ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ ୟାର ଅଛି। ଆଉ ତାର ଡାଳ ତ ଆଗକୁ ଆଗକୁ ଲଟେଇ ଲଟେଇ ହିଁ ଚାଲିଛି। ତା ସହ ମୋର ହ୍ୱାଇଟ୍ ଏଲ୍ଡର, ଆଉ ଇଏ ହେଉଛି ବ୍ଲୁ ଡେଜ୍। ଆଉ ଇଏ ଦେଖନ୍ତୁ ବେବି ସନରୋଜ। ବେବି ସନରୋଜ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେତେ ସାରା ଫ୍ଲାୱାର ଏଇଥିରେ ହେଇଛି ଆଉ ବହୁତ ସାରା କଢ଼ ହେଇଛି। ତା ସହ ଗଛର ଗ୍ରୋଥ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଗ୍ରୋଥ ଗଛରେ ହେଇଛି। ତ ଆପଣମାନେ ମଧ୍ୟ ଯଦି ବେବି ସନରୋଜକୁ ଖରାଦିନେ ଆଡ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ବହୁତ କମ୍ କେୟାରରେ ଇଏ ବହୁତ ସୁନ୍ଦର ଭାବେ ଖରାଦିନରେ ଫ୍ଲାୱାରିଂ କରିବ। ତା ସହ ବର୍ତ୍ତମାନ ଆପଣଙ୍କୁ ମୁଁ ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ସବୁ ଦେଖାଉଛି। ତ ମୋ ପାଖରେ ଛଅଟି କଲରର ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ଅଛି। ତିନୋଟି କଲରର ପର୍ତୁଲାକା ଅଛି ଆଉ ତିନୋଟି କଲରର ପର୍ସଲିନ୍ ଅଛି। ତ ବର୍ତ୍ତମାନ ଆସି ଦିନ 12ଟା ବାଜିଲାଣି, କିନ୍ତୁ ବର୍ଷା କାରଣରୁ ୟାର ପେଟାଲ୍ସ ଗୁଡ଼ିକ ଭଲ ଭାବେ ଖୋଲିନି, ସେଥିପାଇଁ ମୁଁ ଭଲ ଭାବେ ଆପଣଙ୍କୁ ୟାର କଲର ଦେଖେଇ ପାରୁନି। ତ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଜାଣିଥିବେ ମୋ ପାଖରେ କୋଉ କୋଉ କଲରର ପର୍ସଲିନ୍ ଆଉ ପର୍ତୁଲାକା ଅଛି। ଆଉ ଦେଖନ୍ତୁ, ଏଥିରେ କଢ଼ ଆସିଛି। ଇଏ ହେଉଛି ଗୋଟେ ପିଙ୍କ କଲରର ଟେବୁଲ ଗୋଲାପ ବା ପିଙ୍କ କଲରର ପର୍ତୁଲାକାର ପ୍ଲାଣ୍ଟ। ତା ସହ ଇଏ ହେଉଛି ୟେଲୋ କଲରର ପର୍ସଲିନ୍। ତ ଏଇଭଳି ଭାବେ ଛଅଟି କଲରର ମୋ ପାଖରେ ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ଅଛି, ଯାହାକି ଖରାଦିନେ ବହୁତ କମ୍ କେୟାରରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ପାଣି ଅଧିକ ଦରକାର ହେଇନଥାଏ ଆଉ ୟାକୁ ଆପଣ ପୁରା ଦିନର ଖରା ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତା ସହ ଦେଖନ୍ତୁ, ଇଏ ହେଉଛି କୁଞ୍ଜଲତା। କୁଞ୍ଜଲତା ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତା ସହ ଏଇଠି ଦେଖନ୍ତୁ, ଆଡେନିୟମରେ ମଧ୍ୟ ମୋର କଢ଼ ଆସିଗଲାଣି। ଇଏ ହେଉଛି ରେଡ୍ କଲର ଆଡେନିୟମ। ତା ସହ ମୋତେ ଜଣେ କମେଣ୍ଟ କହିଥିଲେ କି ଦୟଣା ଗଛ ଦେଖିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଦୟଣା ଗଛ। ଦୟଣା ତୁଳସୀ ଆଉ ଦୟଣା ଗଛ ଦୁଇଟି ଅଲଗା ଅଲଗା ଗଛ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯାହା ଦେଖାଉଛି, ଇଏ ହେଉଛି ଦୟଣା, କେବଳ ଆଉ କେବଳ ଦୟଣା। ଦୟଣା ତୁଳସୀ ବିଲକୁଲ ବି ନୁହଁ। ଦୟଣା ତୁଳସୀ ଅଲଗା ହେଇଥାଏ। ତାର ଫଟୋ ମୋ ପାଖରେ ଯଦି ଥିବ, ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ମୋ ପାଖରେ ଦୟଣା ତୁଳସୀର ଗଛ ନାହିଁ, ଏଇ ଦୟଣା ଗଛ ହିଁ ଅଛି। ସାଧାରଣତଃ ଏଇ ଯେଉଁ ଗଛ ଥାଏ, ଇଏ କ'ଣ ହେଇଥାଏ ନା, ଯେତେବେଳେ ଛୋଟ ଛୋଟ ଛୁଆ ଥାଆନ୍ତି, ତାଙ୍କୁ ଘରେ ଭାବିଥାନ୍ତି କି ଡାହାଣୀ ଲାଗିଗଲା କିମ୍ବା ସେମାନେ ଖାଉନଥାନ୍ତି, ବାରମ୍ବାର କାନ୍ଦୁଥାନ୍ତି, ଜ୍ୱର ହେଇଥାଏ, ତ ସେମାନେ କ'ଣ କରନ୍ତି ନା, ତା ପତ୍ରକୁ ତାଙ୍କୁ ଝାଡ଼ି ଦେଇକି ତକିଆ ତଳେ ରଖିଦିଅନ୍ତି, ଯାହାଫଳରେ କି ଛୁଆଙ୍କର ଦେହ ଭଲ ହେଇଯାଇଥାଏ। ଦେଖନ୍ତୁ, ଇଏ ହେଉଛି ସେବତୀ ଗଛ। ଆଉ ସେବତୀ ଗଛର ପତ୍ର ଯେମିତି ଦେଖିବା ପାଇଁ ଥାଏ, ଆମର ଯେଉଁ ଦୟଣା ଗଛ ଥାଏ, ତାର ପତ୍ର ଠିକ୍ ସେମିତି ଦେଖିବା ପାଇଁ ଥାଏ। ପୁରା 100% ନୁହେଁ, 90% ସେମିତି ହିଁ ଥାଏ। ଆଉ ଆମର ସେବତୀ ଯାହା ସେବତୀ ଗଛର ଯେଉଁ ପତ୍ର ଥାଏ, ତାର ସ୍ମେଲ୍ ଯେମିତି ଥାଏ, ଦୟଣା ପତ୍ରର ସ୍ମେଲ୍ ମଧ୍ୟ ପାଖାପାଖି ସେମିତି ହିଁ ଥାଏ। ତେଣୁ ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ମୁଁ ସେଇଥିପାଇଁ ଆପଣମାନଙ୍କୁ ସେବତୀ ଆଉ ଦୟଣା ଗଛର ପତ୍ରକୁ ଏଭଳି ଭାବେ ଦେଖେଇ ଦେଉଛି ପାଖାପାଖି କରିକି। ଦୟଣା ଗଛର ଯେଉଁ ପତ୍ର ଥାଏ, ତାର ସେପ୍ ଟିକେ ଅଲଗା ଥାଏ, ସେବତୀର ଟିକେ ଅଲଗା ଥାଏ। ପୁରା 90% ସେମ୍ ଥାଏ, ବାକି 10% ଟିକେ ଏପଟ ସେପଟ ଥାଏ। ଦୟଣା ତୁଳସୀ ଯେଉଁ ଥାଏ, ସିଏ ହେଉଛି ତୁଳସୀ ଗଛର ଗୋଟେ ଭେରାଇଟି। କିନ୍ତୁ ଆପଣମାନେ ବର୍ତ୍ତମାନ ଯେଉଁ ଦୟଣା ଦେଖୁଛନ୍ତି, ସିଏ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ ଦୟଣା, ଯାହାକୁ କି ସିଏ ସାଧାରଣତଃ ଚୋରି କରିବା ପାଇଁ ଯାଇଥାନ୍ତି। ତ ଆପଣମାନେ ଏଇ ଗଛକୁ ଆପଣ ଲଗେଇ ପାରିବେ ଆଣିକି। ଇଏ ହେଉଛି ଦୟଣା ଗଛ, ଦୟଣା ତୁଳସୀ। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ଉଭୟ ଗଛ ଆପଣ ଆଣିକି ଲଗେଇ ପାରିବେ। ଦୟଣା ତୁଳସୀର ମଧ୍ୟ ବହୁତ ହି ଅଧିକ ବେନିଫିଟ୍ସ ଥାଏ। ତ ଏଇଭଳି ଭାବେ ଆପଣଙ୍କୁ ମୁଁ ଆଜି କିଛି ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ଦେଖେଇଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ମୁଁ ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପଳେଇବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଗ୍ରାଉଣ୍ଡରେ ଲାଗିଥିବା କିଛି ଗଛର ଓଭରଭ୍ୟୁ ଦେଖାଉଛି।